ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି 2 ଡେଜ୍ ଲଞ୍ଚରୁ। ତ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍। ଆଉ ଯେହେତୁ ସମର ସିଜନ୍, ତ ଜାଣିପାରୁଥିବେ, ଅଧା ଖାଇକି ରଖିଛି ମୁଁ, ବର୍ତ୍ତମାନ ମନେ ପଡ଼ିଲା ତ ଭିଡ଼ିଓ କରିଦେଉଛି। ଏଇଟା ହେଲା ବାଇଗଣ ଚକି ଭଜା, ଆଉ ଏଇଟା ହେଲା ଆମ୍ବ। ଏଇଟା କଞ୍ଚା ଆମ୍ବ ଯେଉଁ ଆଣିଥିଲା ପୁଅ, ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ମୋତେ ଟାଇମ୍ ମିଳିଲା କହିବାକୁ ଗଲେ, ତ ସେଇଟାର ଚଟଣି ବନେଇ ଦେଇଛି। ଆଉ ଏଇଟା ରହିଲା ଭାତ, ମୁଁ ସେଥିରେ କିଛି ମିଶେଇକି ଖାଉନି। ଆଉ ଏପଟେ ରହିଲା ଘାଣ୍ଟ ତରକାରୀ। ଆଉ ଏତେ ସାରା ଆମ୍ବ ଆହୁରି ଅଛି ପାଣିରେ, ଦେଖୁଛନ୍ତି ନା? ଆଉ ଆଣିବା ଲୋକ ମଧ୍ୟ ବର୍ତ୍ତମାନ ଆଜି ପ୍ରେଜେଣ୍ଟ ହେଇଯାଇଛନ୍ତି। ଆଉ ଦେଖିବେ ତାଙ୍କ ଫେସ୍କୁ, ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ, ସବୁଦିନ ଭଳି ସେ ଏବେ ପର୍ଯ୍ୟନ୍ତ ଲଞ୍ଚ ଟାଇମ୍ ହେଇଗଲାଣି, ତଥାପି ଉଠିବାକୁ ନାହିଁ। ତାର ପୁଣି ସେଇ ଅଭ୍ୟାସ ପୁଣି ଷ୍ଟାର୍ଟ ହେଇଗଲା, ଲେଟ୍ରେ ଉଠିବା, ଲେଟ୍ରେ ଶୋଇବା। ଉଠିଲେ ବର୍ତ୍ତମାନ।
ଭୁଲିଗଲି ଲାଇନଟା।
4 o'clock।
ଏତେ ଆମ୍ବ ପଡୁଛି କଣ?
ସେ ଆମ୍ବର ଚୋପା ଯାଇକି ବାରିଆଡ଼େ ଦେଖିକିନା କ'ଣ କହୁଥିଲୁ? ହଁ।
ଏମିତି ଚୁବେଇଛୁ ଯେମିତି ମିକ୍ସଚର ଚୁବାଉଛ ତମେ।
ମୁଁ ଖାଇନି।
ହଁ, ତୁ ଖାଇନୁ ଆମ୍ବଟା ଏତେ।
ଆରେ, ମୁଁ ଖାଇଲି ଯେ ଗୋଟେ ପିସ୍ ଖାଲି ଖାଇଛି।
ହଁ, ଗୋଟେ ପିସ୍, ଗୋଟେ ଆମ୍ବ ଖାଇଛୁ ନା ଗୋଟେ ପିସ୍ ଖାଇଛୁ?
ଗୋଟେ ପିସ୍ ଆମ୍ବର ଗୋଟେ ସାଇଡ୍ ଖାଲି।
ନାଇଟ୍ ନାଇଁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଯେଉଁମାନଙ୍କର ଖୁସି ବି ନଥିବ, ଟ୍ରାଏ ତ କରିବେ ନିହାତି ଖୁସିରେ ରହିବା ପାଇଁ। ତ ଦେଖିଲେ ବର୍ତ୍ତମାନ ଯେମିତିକି ଲଞ୍ଚର ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆଉ ବର୍ତ୍ତମାନ ଯେଉଁ ପୁଅ ଉଠିକିନା କହୁଥିଲା, ଆପଣମାନେ ତ ଶୁଣିଥିବେ। ସେ ବର୍ତ୍ତମାନ ଉଠିକି ଗାଧୁଆ ତ ନାହିଁ, କେବଳ ବ୍ରସ୍ କରିକି ଆସିଛି। ଆଉ ତାକୁ ଖାଇବା ପାଇଁ କହିଲେ ମଧ୍ୟ ମନା କରୁଛି, ଖାଇବିନି।
କାହିଁ ମାରୁଛୁ ରେ?
ରାଗ ରୁଷା ଦେଖୁଛନ୍ତି। ମୁଁ ଗାଧେଇନି ତ ଆଉ ସେ କଥା କହିଦେଲୁଣି, ଆଉ ଏଇଟା ବି କହିଦେ କ'ଣ କରୁଛି କ'ଣ ନାହିଁ। ବାବୁଙ୍କର ବୁଲି ଯିବା ପାଇଁ ରେଡ଼ି ଚାଲିଛି, କିନ୍ତୁ ଖିଆ ହେଇନି, ନା ବ୍ରେକଫାଷ୍ଟ ନା ଲଞ୍ଚ। ବର୍ତ୍ତମାନ ଚାଲିଛି ଡ୍ରେସିଂ ଟେବୁଲ୍ ସାମ୍ନାରେ, ଯେଉଁଟାକି ଦେଖିପାରୁଥିବେ ତାର ଷ୍ଟାଇଲ୍ ଗୁଡ଼ିକ। ଖା, ଯା ବସିକି ଖା।
ମୁଁ କିଛି ଖାଇବିନି।
ଆଉ କ'ଣଟା କରିବୁ? ଚଷମା ଲଗେଇ କୁଆଡ଼େ? ସ୍କୁଟିଟା ଧରିଥିବୁ, ତୋର ହାତ ଉପରେ ପିଟି ଦେବି, ସତ କହୁଛି।
ମୁଁ ଚାଲ ସ୍କୁଟି।
ହଁ, ତୁ ଖାଲି ଯା, ତାପରେ ମୁଁ ଦେଖିବି ନା, ତାପରେ ଦେଖିବୁ ତୁ ଏବେ।
ଯା କରେ।
ଯା ତାକୁ।
କିଛି କରିବାର ନାହିଁ। ଇଏ ପୁଣି ଭାତ କିଛି ଖାଇବନି, ଚୁଡ଼ା ବନେଇକି ଆକୁ ଦେବି। ଚୁଡ଼ା ବତରେଇକି ଚକଟିକି ଦେବି, ଖାଇବ। ନାଟ ଲାଗିଛି, ଏତିକି ସବୁ ଖାଇବା ସବୁ ଅଛି। ହୁଁ, କରେ ମୁଁ।
ଦେଖନ୍ତୁ।
କେତେବେଳେ
ପିଲାକୁ ନେଇକି ଖାଇବା ମାଗୁଛି, ପିଲାକୁ ଖାଇବା ଦଉନି।
ହଁ, ପିଲା ନା ବୁଢ଼ା ହେଲୁଣି ରେ।
ଆଉ କେତେ ବୁଢା ହେବି? ବୁଢା ହେଇଛି ପରା, ଗୋଟେ ନୂଆ ଫୋନ କିଣିନା ଦଉନୁ।
ମୁଁ
ବଡ 10thରେ ଦେଲୁ ପରା।
ଯେମିତିକି ଆପଣ ଗତକାଲିର ଯୋଉ ଭିଡ଼ିଓଟା ଦେଖିଥିବେ କି କେତେବେଳେ ମୁଁ
କେତେ ବଡ ଗରିବ ଦେଖ।
ମୁଁ କେତେବେଳେ
ଏଡେ ଏଡେ ସୁନା ଚେନ୍ ଯାଉ ପିନ୍ଧାଉଛି, ଗୋଟେ ଫୋନ କିଣିନା ଦଉନାହିଁ।
କେତେବେଳେ ଏଣ୍ଡିଙ୍ଗ କଲି ମୋର ଭିଡ଼ିଓଟାକୁ, ତ ତାପରେ ବି ମୁଁ ଶୋଇପାରିଲିନି, କାହିଁକିନା ଗୋଟେ ଘଣ୍ଟା କେବଳ ମୁଁ ସନ୍ଧ୍ୟା ସମୟରେ ଯେଉଁ ଶୋଇପଡ଼ିଥିଲି।
ବ୍ୟାଗ ଗୋଟେ ଫୋନ କିଣୁ ନାହିଁ, ଗୋଟେ ବାଇକ୍ MT 15 କିଣି ଦଉନି।
ସେ କେମିତି ହେଉଛି, ଅତ୍ୟଧିକ ହେଇଗଲା ବୋଲେ ଉଠିକି ତାପରେ ହେଇଯିବ ତୋର। ମଜାକ ମଜାକରେ ଝିମିଟି ଖେଳରୁ ମହାଭାରତ ବାହାରି ପଡ଼ିବ ଏବେ।
ଚୁଡ଼ା।
ଯେତିକି ମୁଁ ବନେଇବିନି।
ନା। ନା।
ଭାତ ଅଛି।
ଚୁଡ଼ା ବନେଇ ଦିଅ।
ସେ କେମିତି ଗାଈ ରଡି ଛାଡ଼ିଲା ଭଳିଆ ରଡି ଛାଡୁଛି। ବା ବନେଇଦେ।
ଯା। ବନା।
ମୁଁ ଯେମିତିକି କହୁଥିଲି ଆପଣମାନଙ୍କୁ କି ଭିଡ଼ିଓ
ଇଏ କିଛି ୟୋଗାକୁ ଯାଉନାହିଁ, ଖାଲି ଘରେ ବଇ ବଇନା।
ତ ସେଥିପାଇଁ ମୁଁ ଡିଷ୍ଟର୍ବାନ୍ସ କରୁଛନ୍ତି ବାପ ପୁଅ ଦୁଇ ଜଣ ମିଶିକିନା। ମୁଁ ଭିଡ଼ିଓ ବି ମାନେ କହି ବି ପାରୁନି ଆପଣଙ୍କୁ, ସେୟାର ବି କରିପାରୁନି ମୋର କଷ୍ଟଟା।
ଭଲ କି ନା ଦେଖ।
ମୋର ଦୁଃଖଟା, ମୋର ଯାହା ଅଛି ନା, ମୁଁ ଆପଣଙ୍କୁ ସେୟାର ବି କରିପାରୁନି ଠିକ୍ ସେ। ଆଜି କେମିତି କରୁଛନ୍ତି ଡିଷ୍ଟର୍ବ ସବୁ। ତ ଇଏ ଗୋଟେ ପଳେଇ ଆସିଲା।
ଦେଖନ୍ତୁ। ଇଏ ଚୁଡ଼ା ମିଶା ବନେଇନା ଦେଲାନି, ଆଉ ଏକଲା ଏକଲା ଦୋସା ଖାଇଲା।
ହଁ। ଖାଇଲି।
ପିଲାକୁ ପଚାରିଲା।
ବେକାର କଥା ଯାକ କହୁଛି। ମୁଁ ଦୋସା କ'ଣ, ଆଜି ଟୋଟାଲ ଟିଫିନ ହିଁ ବନେଇନି।
ହଁ। ମିଛୁରିଟା।
ଟିଫିନ ହିଁ ବନେଇନି ମୁଁ ଆଜି। ତ ସେମିତି ଚା ସାଙ୍ଗରେ ମୁଢ଼ି।
ଏକଲା ଏକଲା ଚିକେନ ଖାଇଲେ, ଏକଲା ଏକଲା ମଟନ ଖାଇଲେ, ଏକଲା ଏକଲା ମାଛ।
ଆସିଲା ଭାତ ଖାଇ ବୋଲିକି, ଆଉ ଥରେ ଚୁଡ଼ା ଖାଇବାକୁ ଇଚ୍ଛା ହେଲା ବୋଲିକି ନା ଉଠିଗଲା, ଟ୍ରେ ଧରିକି ପଳେଇଲା ଆଉ ଥରେ। ମୁଁ କରିବିନି, ଏତିକି ସାରା ସବୁ ଅଛି ଖାଇବା ଇଏ, ଚୁଡ଼ା ପୁଣି ଖାଇବ। 4ଟା ଦେଖୁଛନ୍ତି ନା, ଟାଇମ୍ଟା ଦେଖୁଛନ୍ତି ନା, 4ଟା 15 ହେଲାଣି। ମୁଁ ବି ବାହାରିବି ବର୍ତ୍ତମାନ ୟୋଗା କ୍ଲାସ୍କୁ। ଆଉ ଗତକାଲି ତ ଯେମିତିକି ଦେଖିଥିବେ କି କହିଲି ବର୍ଷା ବି ହେଉଥିଲା, ଆଉ ତାପରେ ମୁଁ ଶୋଇ ବି ପଡ଼ିଲି ସେ ଥଣ୍ଡାକୁ ୟୋଗା କ୍ଲାସ୍ ନ ଯାଇକି। ଆଜି କିନ୍ତୁ ଯିବି। ଗୋଟେ ଦିନ ରେଷ୍ଟ, ଗୋଟେ ଦିନ ଯିବାଟା ହେଇଯାଉଛି ସେମିତିକି। ଦେଖିବା, ଆଜି ତ ଯିବି। ଆଉ ମୁଁ ବସିଛି ରେଡ଼ି ହେଇକି ଯିବି ବୋଲିକି। ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି, 4:30 ହେବାକୁ ଯାଉଛି, 4ଟା 15 ହେଇଛି। ଆଉ କ'ଣ କହିବି ବୋଲି ଭାବୁଥିଲି ମୁଁ, ଏମାନଙ୍କ କଥାରେ ପଡ଼ିକି, ମାନେ ଯେଉଁ ଡିଷ୍ଟର୍ବ କଲେ ଏପଟ ସେପଟ କରିକି, ମୁଁ ଜମାରୁ କହିବି ପାରିଲିନି କ'ଣ ମୁଁ କହିବାକୁ ଯାଉଥିଲି। ହଁ, ତ ମୁଁ ଯେଉଁ ଯେମିତିକି ଦେଖେଇଥିଲି ଗତକାଲିର ଭିଡ଼ିଓରେ, ଏଣ୍ଡିଙ୍ଗ ଯେଉଁ କରିଥିଲି, ସାଢ଼େ ଘଣ୍ଟେ ହେଇଥିଲା ସେତେବେଳେ। ତାପରେ ତ ମୋତେ ଟୋଟାଲ୍ ଆଉ ନିଦ ବି ହେଇନି, ପୁରା ପାହାନ୍ତିଆ ହେଇଗଲା। ପାଖାପାଖି 6ଟା ବେଳକୁ ଯାଇକି ମୋତେ ନିଦ ହେଇଛି। ଆଉ ଜଷ୍ଟ ସେଇଟା ବି 2 ଘଣ୍ଟା ଏମିତି ଶୋଇଥିବି, ପୁଣି କଲ୍ ପଳେଇ ଆସିଲା। କଲ୍ ମାନେ ଫୋନ୍ କଲ୍ ଆସିଯିବାରୁ ତାପରେ ତ ନିଦ ଭାଙ୍ଗି ଯାଇଛି। ଆଉ ସେତିକି ଭିତରେ ମୁଁ ଶୋଇଲା ବେଳକୁ, ଆପଣଙ୍କୁ ଆଗରୁ ବି କହିଥିଲି, ଜାଣିଥିବେ କି ତାର ସାଙ୍ଗମାନେ, ପୁଅର ସାଙ୍ଗମାନେ ଜିମ୍ ଯିବା ପାଇଁ ସକାଳୁ ସକାଳୁ ଫୋନ୍ କରିଦିଅନ୍ତି। ଆଉ ମୋର ଫାଷ୍ଟ, ସିଏ ତ ଉଠୁନି ଯିବା ଲୋକ, ମୋର ନିଦଟା ଭାଙ୍ଗି ଯାଉଛି। କିମ୍ବା କୌଣସି ମେସେଜ୍ ଫେସେଜ୍ ଆସିଲେ ମଧ୍ୟ ଫୋନ୍ରେ ସେ ଯେଉଁ ସାଉଣ୍ଡ ଯାକ ହୁଏ ନା, ତ ସେଥିରେ ମୋର ନିଦ ଭାଙ୍ଗି ଯାଇଥାଏ। ତ ତେଣୁକରି ମୁଁ ମ୍ୟୁଟ୍ କରିଦେଉଛି, ତାପରେ ଯାଇକି ମୁଁ ଶୋଇଥିଲି। ସିଏ ଏବେ ଉଠିକି 3:30ରେ ଉଠିକି କହୁଛି କି ମୁଁ ଜିମ୍ ଯାଇଥାନ୍ତି, ମୋର ସାଇଲେଣ୍ଟ କିଏ କରିଦେଇଛି ସେମିତି। ତ ଷ୍ଟେ ଟ୍ୟୁନ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ମଜା ଆସିବ। ଆପଣମାନେ ମଧ୍ୟ ପସନ୍ଦ କରିବେ ବୋଲି ଆଶା କରୁଛି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି।
ତୁ ବନେଇ।
ଚୂଡ଼ା ସେପଟେ ବନା ଚାଲିଛି ଆଉ ମୋତେ ଆସିକି କଭର କରୁଛି, ମୁଁ ବନେଇକି ଦେଲିନି ବୋଲିକି।
ପିଲା ଏଠି ଭୋକରେ ମରୁଥିଲା।
ଚୂଡ଼ା।
ପେଟ ଖରାପ ଅଛି ପିଲାର। ଜାନା ନାଇଁ।
ସେଥିପାଇଁ 3:30 ବେଳ ପର୍ଯ୍ୟନ୍ତ ଶୋଇଥିଲୁ। ପିଲାର ଦେହ ଖରାପ ଅଛି।
ମୁଁ କାଟିଦେବି ତ।
ମୋତେ କହିବାରୁ ମୁଁ ଯାଇକି ଦେଲିନି ଚୂଡ଼ା ବନେଇକି। ମୁଁ କହିଲି ଭାତ ସବୁ ପ୍ରକାର ଆଇଟମ୍ ଅଛି, ବସିକି ଖା କହିବାରୁ ଆସିଥିଲା, କିନ୍ତୁ ରିଟର୍ନ ହେଇଗଲା। ଆଉ ତାପରେ ତା ବାପାଙ୍କୁ କହିବାରୁ ଏଇଠି ବନେଇକି ଦେବାରୁ ଏବେ ଖାଉଛି ବସିକି। ପଳେଇ ଆସିଛି ପଛପଟେ, ବସିକି ଖାଉଛି। ଆଉ କେମିତି ଲାଗୁଛି ଚୁଡ଼ା ମୁଁ ଯୋଉ ବନେଇକି ଦେଲି?
ତୁ ବନେଇ ନା ଦେଲୁ।
ଆଉ
ତୋର ମୋର ଦୁଶୁଛି, ଥାଉ।
ମୁହଁରୁ ଦେଖାଯାଉନି, ସେଇଠି ଗିନାରେ ତ ଦେଖାଯାଉଛି। ଆଉ ମୁଁ ବନେଇକି ଦେଲି ପରା ଏବେ।
ହଁ, କେତେ ବନେଇଦେଲା ତ।
ଗନ୍ଧିଆ ନହେଲେ।
କାଇଁ ଆରୁ
ଗାଧୁଆ ତ କୋଉ ସପ୍ତାହ ଗୋଟେ ଥର ହଉଛି କି କଣ କି ତାର ଗାଧୁଆର ନା ଗନ୍ଧ ନାହିଁ। କେବଳ ବ୍ରଶ କରିଦିଅ, ଡ୍ରେସ୍ ଚେଞ୍ଜ କରିଦିଅ, ପରଫ୍ୟୁମ ଲଗେଇ ଦିଅ, ହେଇଗଲା। ତାପରେ ସବୁ କିଛି।
ଏଟା କାହିଁ କହୁଛନ୍ତି ଜାଣିଥାଅ, ଝିଅମାନେ ଦେଖୁଛନ୍ତି କି ନାଇଁ, ସେଥିପାଇଁ। ଝିଅମାନଙ୍କୁ ଏମିତି କହିଦେଲେ ଆଉ ପଛକାନି ପଡିବେନି ବୋଲି।
ଏ ବାପା ଲୋ!
ଜାଣିନୁ।
ଓହୋ।
ବୁଦ୍ଧି ମୁଁ ଜାଣିନି, ଗାଧେଇନି ମୁଁ ଆଜି। ଗାଧେଇଛି।
ହୁଁ, ଦୋଷୁଛି ଦୋଷୁଛି। ଦିନକୁ କେତେ ଥର ଗାଧୁଆ ହଉଛି, ସେଟା ବି ଦୁଶୁଛି।
ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗାଧଉଛି।
ହଁ, ଥଣ୍ଡା ଧରିଦବ, ଛୋଟ ଛୁଆଟା ତ, ଖରା ଦିନରେ ଆକୁ ଥଣ୍ଡା ଧରିଦଉଛି ମିଛୁଆ। ଠିକ୍ ଅଛି, ମୁଁ ବାହାରୁଛି ବର୍ତ୍ତମାନ ୟୋଗା କ୍ଲାସ୍ ଯିବା ପାଇଁ। ତ ଦେଖା ହେବା। ତ ବାହାରିଗଲି ମୁଁ ବର୍ତ୍ତମାନ। ଆଉ ଇଏ ଏବେ ଚୁଡ଼ା ଖାଇକି ବି ବାହାରୁଛି, ବାହାରକୁ ଟିକେ ବୁଲିକି ଆସିବି ବୋଲିକି। ତ ଦେଖନ୍ତୁ ଆଗକୁ ଭିଡ଼ିଓଟି ପୁରା। ମୋ ପଛରେ ଆସିକି କହୁଛି ମୁଁ ଛାଡ଼ିଦେବି ୟୋଗା କ୍ଲାସ୍। ନାଇଁ ନାଇଁ, ମୁଁ ଯିବିନି, ମୋତେ ଡର ଲାଗୁଛି। କହୁଛି କ'ଣ ନା ବସ୍, ମୁଁ ଛାଡ଼ିଦେବି ପାଖରେ ଏକା। ତ ଆଜି ଦିନର ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ଯେମିତିକି ଆପଣମାନେ ଜାଣିଥିବେ କି ଗତକାଲିଠୁ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଛି। ଆପଣମାନଙ୍କୁ ତ ପୂର୍ବରୁ ବି। ବର୍ତ୍ତମାନ ମୁଁ ପୂଜା କରିକି ଆସିକି ଜଷ୍ଟ ଖାଲି ଦେଖୁଥିବେ ଚାହା ଆଉ ମୁଢ଼ି। ମୋର ଏଇଟା ଡେଲି ହେଲା ଭଳିଆ ହେଇଯାଉଛି ପ୍ରାୟ ଏବେ କେତେ ଦିନ ଠାରୁ ଦେଖିବାକୁ ଗଲେ। ପଡ଼ିଯିବ ବୋଲିକି ରଖୁଛି ଦେଖିକି। ତ ଭାବିଲି ଷ୍ଟାର୍ଟ କରିଦେବି ବର୍ତ୍ତମାନରୁ ହିଁ ଭିଡ଼ିଓଟି, କ'ଣ କରୁଛି କ'ଣ ଆପଣଙ୍କ ସହ ସେୟାର କରିବା ପାଇଁ। ତ ବାପ ପୁଅ ଯେମିତିକି ଜାଣିଛନ୍ତି, ଦୁଇ ଜଣ ଆସିଗଲା ପରେ ତ ଯାଉଛନ୍ତି ବାହାରକୁ। ଆଉ ବର୍ତ୍ତମାନ ଯାଇଛନ୍ତି ମାର୍କେଟ, କୋରାପୁଟର ମାର୍କେଟକୁ। କିଛି ଆଜି ଯେହେତୁ ଫ୍ରାଇଡ଼େ, ତ କ'ଣ ନନଭେଜ୍ ଆଣିବା ପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ଆଣିକି ଆସୁଛନ୍ତି କ'ଣ ନାହିଁ। ଯେମିତିକି ପୁଅକୁ ଜାଣିଛନ୍ତି କି ତାର ପସନ୍ଦ ନାହିଁ ନନଭେଜ୍, ତ ସିଏ ଆଗରୁ ହିଁ ମନା କରିଦେଇଛି ଯେ ତା ପାଇଁ ସାଧା ଯେଉଁଟା ବି ହେବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ତ ଦେଖେଇବି, ଜାଣିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଯେମିତିକି କହୁଛି ବର୍ତ୍ତମାନ କି ଖୁସି ନଥିଲେ ମଧ୍ୟ ଜୀବନରେ କେଉଁଠି ନା କେଉଁଠି ଖୁସି ଖୋଜିବା ଦରକାର ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରିବା ଦରକାର। ସେ ଯାହା ପାଇଁ ମଧ୍ୟ ଆପଣଙ୍କର ନେଗେଟିଭିଟି ଲାଇଫ୍ରେ ହେଉନା କାହିଁକି, ଆପଣ ନିଜେ ଚେଷ୍ଟା କରିବା ଦରକାର କି ଆପଣଙ୍କର ଲାଇଫ୍ରେ ଯେମିତି ହେଲେ ମଧ୍ୟ ଖୁସିଟାକୁ ମାନେ ବଜାୟ ରଖିବେ। ତ ଚେଷ୍ଟାରେ ରହିବା ସବୁବେଳେ ନିଜର ସୁସ୍ଥ ଶରୀର ପାଇଁ ହିଁ ସେଇଟା ଦରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ ପୁରା ଦିନର ଭିଡ଼ିଓଟିକୁ। ଯେମିତିକି ଜାଣିଛନ୍ତି, ପୂର୍ବ ଦିନରୁ ହିଁ ଏଇଟା କଣ୍ଟିନ୍ୟୁଅସଲି ଚାଲିଛି। ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ସବସ୍କ୍ରାଇବ୍ଟି କରନ୍ତୁ ମୋର ଏହି ଚ୍ୟାନେଲକୁ, କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ତ ଆଜି ମୁଁ ଟିଫିନ୍ ଯେହେତୁ କିଛି କରିନି, ତ କେବେ ନା କେବେ ତ କିଣିକି ବି ଖାଇବାକୁ ପଡ଼େ। ପଡ଼େ ମାନେ କ'ଣ, ଦେଖିବାକୁ ଗଲେ ଯେଉଁ ଘରେ ଯେଉଁ ଗୃହିଣୀମାନେ କାମ କରନ୍ତି ବା ଯିଏ ବି ରୋଷେଇ କରନ୍ତି ଘରେ, ତ ତାଙ୍କମାନଙ୍କୁ କେବେ ନା କେବେ ତ ରେଷ୍ଟ ଦରକାର। କାହିଁକି ନା ସବୁବେଳେ ଯେ ରୋଷେଇ କରିବାକୁ ଯିବାକୁ ଇଚ୍ଛା ବି ହୁଏନି କେତେବେଳେ କେମିତି। ଆଉ ଏଇଟା ହେଇଯାଉଛି ଚାନ୍ସ ଗୋଟେ ଗୋଟେ ସମସ୍ତ ଲେଡ଼ିଜ୍ମାନଙ୍କ ପାଇଁ ଦେଖିବାକୁ ଗଲେ ଖାସ୍ କରିକି। ତ ଯେତେବେଳେ ବି କୁକିଂ ସବୁ କରୁ ଘରେ ତ ଆମେ, କିନ୍ତୁ ବେଳେବେଳେ ଏମିତି ବାହାରୁ କିଛି ଆଣିଦେଇକି ଟିଫିନ୍ ପତ୍ର ହଉ କି ବି ଯାହା ବି ହଉ ଖାଇଦେବାଟା, ସେଇଟା ଗୋଟେ ରିଲାକ୍ସ ଦେଖିବାକୁ ଗଲେ। ତ ମୁଁ ଆଜି କହିଦେଇଛି କି ମୁଁ ଆଜି ଟିଫିନ୍ ବନେଇବିନି, ସେ ଯାହା ହେଲେ ମଧ୍ୟ ଆଉ ମାର୍କେଟରୁ ଯାଇକି ହୋଟେଲରୁ ଧରିକି ପଳେଇ ଆସିବ, ଆଉ ତମେ ବାପ ପୁଅ ଦୁଇ ଜଣ ମିଶିକି ସେପଟେ ଖାଇଦେବ, ମୋ ପାଇଁ ଜଣଙ୍କ ପାଇଁ ଆଣିଦେବା ପାଇଁ। ତ ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ଏବେ ପର୍ଯ୍ୟନ୍ତ ଆଣିବାକୁ ନାହିଁ। ଟାଇମ୍ ଅଲମୋଷ୍ଟ ହେଇଗଲାଣି 12ଟା ଅଧେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ କାଲି ଯେଉଁ ଆସିବା ପରେ କ'ଣ କ'ଣ ସବୁ ଫ୍ରୁଟ୍ସର ସମାହାର ହେଇଯାଇଛି ଆମ ଘରେ, ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ଟାକୁ ଦେଖିଥିବେ, ତାହେଲେ ଜାଣିଥିବେ କି ମୁଁ ପିଜୁଳି ଆଉ ଆମ୍ବ ଯେଉଁ ଗୋଟେ ଥରକରେ କିଣିଥିଲି, ଆଉ ସେ ଯେଉଁ ପିଜୁଳି ଯାକ କେମିତି ଖରାପ ବାହାରିଲା। ତ ସେଇଦିନ କ'ଣ ନା ଦେଖିକି ମୋତେ କହିଲେ କି ଆରେ, ମୁଁ ଯେଉଁଠି ରହୁଛି ପୁରା ପିଜୁଳି ଯାକ ପୁରା ମାନେ ଫ୍ରିରେ ମିଳୁଛି ଆଉ ବହୁତ ହି ମାନେ କମ୍ ଦାମରେ ମିଳୁଛି ଦେଖିବାକୁ ଗଲେ। ତ ସେମିତି କହିବାରୁ ମୁଁ କ'ଣ କହିଲି ନା, ହଉ ଠିକ୍ ଅଛି, ଯେତେବେଳେ ଆସିଲା ବେଳକୁ ପିଜୁଳି କେତେ କମ୍ରେ ମିଳୁଛି ମୁଁ ମଧ୍ୟ ସେଇଟା ଦେଖିବି ଆଉ ଧରିକି ଆସିବା ପାଇଁ। ତ ସେଇଠୁ ତ ଅଣା ହେଲାନି, କିନ୍ତୁ ମାର୍କେଟରେ ଆସିବା ପରେ ଆସିଲା ବେଳକୁ ସେଇଠୁ କିଣି ଦେଇକି ଅଣାଯାଇଛି। ଆଉ କ'ଣ କ'ଣ ସବୁ ଦେଖିବେ ନା, ଦେଖୁଛନ୍ତି ପିଜୁଳି ଯେହେତୁ କାଲିଠୁ ଅଣା ହେଇଥିଲା, ତ ଆଜି ଟିକେ ଖରାଦିନ ଯେମିତି ଆପଣ ଜାଣିଥିବେ ଆଉ ବର୍ଷା ମାଡ଼ ବି ହେଉଛି। ତ ଏଇସବୁ ହେଉଛି ପିଜୁଳି। ଆଉ ଏଇଟା ତ ଆମ୍ବ କାଲି ଯେଉଁ ଖାଇଥିଲୁ ପାଣିରେ ଯେତିକି ବତୁରେଇକିନା ଥିଲା ଆମ୍ବ ଗୁଡ଼ିକ, ସେ ଯାକ ବି ଅଣା ହେଇଥିଲା। ଆଉ ଏଇ ଆମ୍ବ ଏତିକି ଅଛି। ଆଉ ଏଇ ଯେଉଁ ଦେଖୁଥିବେ କଦଳୀ, ପିଜୁଳି ଏତିକି ଢେର ସାରା। ଆସିଗଲେ ମାର୍କେଟରୁ। ଖରା ଜବର ହେଇଛି। ଏଇଟା କ'ଣ ସବୁ ଆଣିଲ?
କାଢ଼ିକିନା ଦେଖିଲେ ଜାଣିବ।
ସରପ୍ରାଇଜ୍ କି ମୋର ପାଇଁ?
ସରପ୍ରାଇଜ ନା।
ଏ ହେ, ହାତରେ କ'ଣ ଗୋଟେ ଅଛି?
ଟଙ୍କାଟି ଦେଲାନି।
ଜଲେବି ବାଇ, ଝିଲାପି। ଛୁଆର ମୁହଁ ପାଖରୁ ହିଁ ମୁଁ ଦେଖିଦେଲି ଆଉ ଧରିଛି ଝିଲାପି ନା ଜଲେବି ବା।
କ'ଣ ହେଲା?
ଆଉ?
ଜଳଖିଆ ଖାଇବୁ କି ଏବେ ଗୋଟେ ବେଳେ?
ହୁଁ, ଆଉ ତମେମାନେ ଯାଇକି ଲେଟ୍ କରିବ ବୋଲେ ମୋର କ'ଣ ସେଟା ଭୁଲ?
ଗୋଟେ ହେଲାଣି।
ହୁଁ।
ଖାଇଦେ, ବିରିୟାନୀ ଆଣିଛି, ଖାଇଦେ।
ବିରିୟାନୀ ଟିଫିନ୍ ଆଣୁଥିଲ ପରା?
ସେଟା କାଢିବନି।
କ'ଣ ଆସିଛି?
ସେଟା ମୋର।
କ'ଣ ସବୁ ଆଣିଛ? ଟିଫିନ୍ ଆଣିବି ବୋଲିକିନା କହିଦେଇକି କ'ଣ ସବୁ ଧରିକି ଆସିଲେ?
ଏଠି ରାନ୍ଧବ କିଏ?
ରାନ୍ଧିବ କିଏ ମାନେ ଭଲ ତ ହେଲା, ଖୁସି ତ ଲାଗିବ। କେଉଁ ଲେଡ଼ିକୁ ସେଇଟା ଖୁସି ଲାଗିବନି, ରାନ୍ଧିବାକୁ ପଡ଼ିବନି କହିଲେ? ଆଜି ପୁରା ବିନ୍ଦାସ ଫ୍ରି, ରୋଷେଇରୁ ମୁକ୍ତି। ମୁଁ I am the lady.
Lady ନାହିଁ।
Lady Don.
କ'ଣ ମୁଁ ଲେଡି ଡନ୍?
ସେ ଲାଇଟ୍ଟା ବନ୍ଦ କରେ, ମୋର ପଡୁଛି।
ଶୋଇ ଶୋଇକି ଆଉଥରେ ଖିଆ ହେଲା ଝିଲାପି ଆଣିକି। ଏବେ ପର୍ଯ୍ୟନ୍ତ ମୁଁ କାଢ଼ିନି ଗା। ଖାଇ ଦେଇକି ଆସିବା ଲୋକର ଚାଲିଛି ଶୋଇ ଶୋଇକି। ଏ ସବୁ ଯାକ ବ୍ୟାଡ୍ ହେବିଟ୍ ଏ ସବୁ ଯାକ।
ହଉ ହଉ।
ଦେଖିଲେ କ'ଣ ବୋଲିକିନା ଶିଖିବେ ଏ ସବୁ ଯାକ।
ତ ଆମେ ଶିଖିବା ଦରକାର ନାହିଁ।
କି ଆମଠୁ ଲୋକ ଶିଖିବା ଦରକାର ନାହିଁ।
ଜଲେବି ବାଇ, ଜଲେବି ବାଇ। ହଁ, ଏସବୁ ଆସିଯାଇଛି ଲଞ୍ଚ ଆଇଟମ୍, କିନ୍ତୁ ବ୍ରେକଫାଷ୍ଟ ଆଣିବି କହିକି କିଛି ବି ଆସିନି ବ୍ରେକଫାଷ୍ଟର, ଯେଉଁଟାକି ଖାଲି ଜିଲାପି ଆସିଛି। ଏ ଯାକ କ'ଣ କ'ଣ ସବୁ ତାର ସାଧା ଆଉ ଏସବୁ ଯାକ ନନଭେଜର କ'ଣ କ'ଣ ମୁଁ ତ ଖୋଲିନି, ତ ଖାଇବା ବେଳକୁ ହିଁ ଆପଣଙ୍କୁ ଖୋଲିକି ଯେଉଁଟାକି ଦେଖେଇବି। ତ ଦେଖୁଛନ୍ତି, ଢେର ସାରା ଆସିଗଲା ଏଇ ସବୁ ଯାକ Parcel lunch item.
ଆସିଲା ଲାଗୁଛି।
ନାଇଁ, ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି। କଲର୍ ଦେଖାଯାଉନି ସେମିତି, କିନ୍ତୁ ଟେଷ୍ଟ ଲାଗୁଛି ବହୁତ ବଢ଼ିଆ, କ୍ରିସ୍ପି। ଚିକେନ ବିରିୟାନୀ। ଚିକେନ ବିରିୟାନୀ, ଏଇଟା ହେଲା କଚୁମ୍ବର। ଆଉ ଏଇଟା ହେଉଛି ମଟନ୍ ଜୁସ୍।
କରିଦେଉଛୁ।
ଗୋଟେ ପାର୍ସଲରେ ନନଭେଜର ଅଣ୍ଡା ସେ ଭିତରେ ଅଛି, କିନ୍ତୁ ମୋର ଇଏରେ ନେଇକି ଅଣ୍ଡା ନାହିଁ, କେବଳ ଚିକେନ୍ ପିସ୍ ଅଛି। ଏସବୁ ବାନ୍ଧିଲା ବେଳେ ମିଷ୍ଟେକ୍ ହେଇଥାଏ।
ଲାଗୁଛି।
ତେବେ ଖାଇବିନି କହୁଥିଲୁ ପରା?
ନା, ମୁଁ ଭେଜ ବିରିୟାନୀ ଖାଇବି କହିଲି।
ଏବେ ଖାଇବୁ କି? ସାଧା ବିରିୟାନୀ ଆଉ ମସରୁମ୍ ଚିଲି, ଘରେ ଥିବା ଆଉ ସାଧା ଭାତ ନାଇଁ ରେ। ତ ବର୍ତ୍ତମାନ ମୁଁ ଯାଇକି ଆସିଲି ୟୋଗା କ୍ଲାସ୍ରୁ, ତାପରେ ଏବେ ଫ୍ରେଶ୍ ହେଇକି ଯିବି ମାର୍କେଟ ପଟେ। ଜଷ୍ଟ ସେମିତି ଖାଲି ଫ୍ରି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଖାଲି ରିଲାକ୍ସ ବୁଲିବା ଖାଲି ଆଜି। ତ ଫ୍ରେଶ୍ ହେଇଗଲା ପରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ମାର୍କେଟ ଟିକେ ଯିବି, ସେମିତି ଜଷ୍ଟ ଖାଲି ବୁଲାବୁଲି କରିବା ପାଇଁ। ସେମିତି ବିଶେଷ କିଛି କାମ ନଥିଲା, ଖାଲି ମାନେ ବହୁତ ଦିନ ହେଲାଣି ଯାଇନି ବି ମୁଁ, କାହିଁକିନା ଆପଣ ତ ଜାଣିଛନ୍ତି ସ୍କୁଟି ଆସିଯିବା ପରଠୁ ମୋର ଏତେଟା ମାର୍କେଟିଂ ଆଉ ରହୁନି। ଦେଖିବାକୁ ଗଲେ ପୁଅ ଆସିଲେ ସେ ଯାଇକି ଧରିକି ପଳେଇ ଆସୁଛି, ତ କିଛି ନା କିଛି ମୋର ଆରେଞ୍ଜମେଣ୍ଟ ହେଇଯାଉଛି, ତ ତେଣୁକରି ମୋର ଆଉ ଯିବାଟା ବି ହେଉନି। ତ ସେମିତି କିଛି ଇଚ୍ଛା ବି ଥିଲା କି ଯିବି ଟିକେ ଜଷ୍ଟ ବୁଲାବୁଲି କରିକି ଆସିବି, ଟିକେ ମାଇଣ୍ଡ ଫ୍ରେଶ୍ ବି ହେବ, ତ ଭାବିଥିଲି, କିନ୍ତୁ ହେଇଗଲା ଓଲଟା। ଆସିବା ପରେ ମହାଶୟ ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ, ଉଠେଇବା ପରେ ମଧ୍ୟ ହଁ ହଁ ଯିବା ଯିବା କହିଦେଇକି ନିଦ ହେଇଯିବାରୁ ମୁଁ ମଧ୍ୟ ଢିଲା ହେଇଗଲି, ଆଉ ଯିବାର ଇଚ୍ଛା ବି ମୋର ବି କମିଗଲା। ଚା ଫା ପିଇ ଦେଇକି ମୁଁ ବି ଆରାମସେ, ସେ ଉଠିବା ଭିତରେ ମୁଁ ପୁଣି ମୋତେ ନିଦ ହେଇଯାଇଛି, ମୁଁ ଶୋଇଛି। ସେମିତି ୟୋଗା କରିକି ଆସିବା ପରେ ବଡ଼ିର ଯେଉଁ ପେନ୍କୁ ନା ନିଦ ସେ ଆଉ ଟାଇମ୍ ଦେଖୁନି, ସେ ରାତି ନାହିଁ ଦିନ ନାହିଁ, ସେ ନିଦ ଯେତେବେଳେ ଆସିବାର ଥିବ ତ ଆସିଯାଉଛି। ସେମିତି ଆଉ ଯାଇ ବି ହେଲାନି, ଯେଉଁଟା ଭାବିଥିଲି ଯିବି ବୋଲିକି ତ ଯାଇପାରିଲିନି। ଦେଖାଯାଉ, କାଲି ଭାବୁଛି ଗୋଟେ ଆଡ଼େ ଯିବି, ତ ନିଶ୍ଚିତ ଆପଣମାନଙ୍କୁ ତ ଭିଡ଼ିଓ କରିକି ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ଆଉ ପୁରା ଟୋଟାଲ୍ ଭିଡ଼ିଓଟି ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଆଉ ପସନ୍ଦ ଆସିଲେ ଲାଇକ୍ କରିବେ। ଆଉ ପୁଣି ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ହେଇଗଲା ରାତିରେ, ମୁଁ ଏଣ୍ଡିଙ୍ଗ କରୁଛି ଶୋଇବା ସମୟରୁ, ମାନେ ଉଠିକି, କାହିଁକିନା ମନେ ପଡ଼ିଗଲା ଆହୁରି ଏଇ ଭିଡ଼ିଓଟାକୁ କେତେ ଦିନ ଆଉଥରେ ମାନେ ନେଇକି ଯିବି, ତ ଏଇଠି ଏଣ୍ଡିଙ୍ଗ କରିଦେଉଛି। 12:30 ଦେଖୁଥିବେ। ତ ରହିଲି ଆଜି ପାଇଁ ଏତିକି। Good bye to everyone.